ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇ ଅଛି, ଯେଉଁଟାକି ଆମ ମହିମା ମୋଟର, ଯେଉଁଟାକି ଆମର ପୁରୀ ବାଇପାସ୍ ରୋଡ଼ରେ ପଡ଼ୁଛି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ମହିମା ମୋଟରକୁ, ତାହେଲେ ଗୁଗୁଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଥିବ। ତା ସହିତ ତାଙ୍କ ନମ୍ବର ଡିସପ୍ଲେରେ ଫ୍ଲାସ୍ ହେଉଥିବ, ଆପଣ ଡାଇରେକ୍ଟ କଣ୍ଟାକ୍ଟରେ ମଧ୍ୟ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓ ଆମର କାର୍ର ଡିଟେଲ୍ ଆପଣ ଜାଣିପାରିବେ। ଆମ ମହିମା ମୋଟର ଭଲ ଭଲ ଗାଡ଼ି ସହିତ ଭଲ ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ଦେଖନ୍ତୁ କେମିତି ମହିମା ମୋଟର ଗାଡ଼ି କେମିତି ଅଛି। ଭଲ ଭଲ ଗାଡ଼ି ଅଛି, ଭଲ ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତେଣୁ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଆଜି ମହିମା ମୋଟର ତରଫରୁ ବୁଟୁ ଭାଇ ଅଛନ୍ତି ଗାଡ଼ିର ଡିଟେଲ୍ ଦେବା ପାଇଁ। ବୁଟୁ ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ବୁଟୁ ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଆଜି କ'ଣ କ'ଣ ଷ୍ଟକ୍ ଦେଖେଇବେ କହିଲେ?
ଆଜି ଅଛି ଭଲ ଭଲ ସେଗମେଣ୍ଟରେ ହୋଣ୍ଡା ସିଟି, ଭର୍ନା, ଆପଣଙ୍କ ଡାଟସନ୍ ଗୋ, ବୋଲେରୋ, ଟିୟୁଭି, ସବୁ ଭେରାଇଟିର ଗାଡ଼ି ଅଛି।
ଆଜ୍ଞା,
ତା ଉପରେ ଆମେ ଭିଡ଼ିଓ ବନାଉଛୁ। ପୁରା ଭିଡ଼ିଓଟିକି ସ୍କିପ୍ ନ କରି ପୁରା ଦେଖନ୍ତୁ, ଜାଣିପାରିବେ କେଉଁ ଗାଡ଼ିର କ'ଣ ପ୍ରାଇସ୍ ଅଛି କ'ଣ।
ଆଜିର ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ବିଲୋ 3 ଲାକ୍ସରୁ ଷ୍ଟାର୍ଟ ହେଇକି 10 ଲାକ୍ସ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
10 ଲାକ୍ସ ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଆଉ ଆପଣଙ୍କ ପ୍ରପର୍ ଲୋକେସନ୍ଟା ଟିକେ କହିବେ?
ଲୋକେସନଟା ଆମର ହାଇଟେକ୍ ମେଡ଼ିକାଲ ଛକରୁ ପୁରୀ ଆଡ଼କୁ ମାତ୍ର 500 ମିଟର ଆଇଲେ ରାଇଟ୍ ସାଇଡ଼୍ରେ ପଡ଼ିବ, ଯେଉଁମାନେ ପୁରୀ ନୂଆ ବାଇପାସ୍ ରୋଡ଼ରେ।
ଆଜ୍ଞା,
ଆଉ ଯେଉଁମାନେ ପୁରୀ ଆଡ଼ୁ ଆସୁଛନ୍ତି, ଏନ୍ଏଚ୍କୁ ଟଚ୍ କରିବାକୁ ଥିବ 500 ମିଟର, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ମହିମା ମୋଟର୍ସ ଅଛି।
ତା ସହିତ ତାଙ୍କ ନମ୍ବର ବି ଡିସପ୍ଲେରେ ଫ୍ଲାସ୍ ହେଉଥିବ, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ।
ଆଜ୍ଞା।
ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଗୋଟେ ଆମ ଗାଡ଼ି ଅଛି ଡାଟସୁନ୍ର। ଦେଖ, କଣ୍ଡିସନ୍ ବହୁତ ଭଲ ଅଛି, କଲର୍ ବି ବହୁତ ଭଲ ଅଛି। ତେଣୁ ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କହିବେ?
ଏଇଟା 2015 ମଡ଼େଲ, ଫାଷ୍ଟ ଓନର, 7 ସିଟର ଗାଡ଼ି ଅଛି।
7 ସିଟର।
7 ସିଟର। ଏଇଟା ପେଟ୍ରୋଲ ଇଞ୍ଜିନ୍ ଅଛି, 1200 ସିସି। ଆପଣଙ୍କ ଫ୍ରଣ୍ଟ ଦୁଇଟା power window, rear manual window ପାଇବେ, power steering, AC, music system ସବୁ ଫୁଲି ଲୋଡେଡ଼ ଅଛି ଗାଡ଼ି। ଆଉ ଗାଡ଼ି ଓରିଜିନାଲ ପେଣ୍ଟରେ, ଯେମିତି ଆପଣ ଦେଖିପାରୁଛନ୍ତି, ଓରିଜିନାଲ ପେଣ୍ଟରେ ଅଛି।
ଆଜ୍ଞା,
7 ସିଟର ଆପଣଙ୍କର 16ରୁ 18 ଭଳିଆ ମାଇଲେଜ ଆସିବ। ଆଉ ଗାଡ଼ିର ପ୍ରାଇସ୍ ୱାଇଜ୍ ଯଦି ଯିବେ, 7 ସିଟର ଗାଡ଼ି ଆପଣ ଇଟିକା କିମ୍ବା ଟିୟୁଭି ଯେକୌଣସି ଅଦର ଗାଡ଼ି ନେଉଛନ୍ତି 2015, ଆପଣଙ୍କୁ 6 ଲକ୍ଷ 6.5 ଲକ୍ଷ ଟଙ୍କା ଯାଇ କଷ୍ଟ ଆସିଯାଉଛି।
ଇର୍ଟିଗା ଗୋଟେ, ହଁ,
ଏଇଟା ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ। ପର୍ସନାଲ ଯଦି ବଡ଼ ଫ୍ୟାମିଲି ଅଛି ନେଇପାରିବେ, ଅଦରୱାଇଜ କମର୍ସିଆଲ ୟୁଜ୍ କରିବା ପାଇଁ ବି ନେଇପାରିବେ। ଗାଡ଼ିଟି 7 ସିଟର ଯେହେତୁ ଅଛି, ପେଟ୍ରୋଲର ମେଣ୍ଟେନାନ୍ସ ଫ୍ରି ଗାଡ଼ି ପାଇବେ ଆପଣ।
ପେଟ୍ରୋଲ ଗାଡ଼ି। ଏ ପ୍ରାଇସ୍ କେତେ କ'ଣ ଅଛି କହିଲେ?
ପ୍ରାଇସ୍ ବହୁତ ନେଗୋସିଏସନ୍ ପ୍ରାଇସ୍ ରଖାହେଇଛି। 2,90,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି। ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଆଉ ଯେଉଁଟାକି ବହୁତ କମ୍ ଆମାଉଣ୍ଟ ହେବ, କିନ୍ତୁ ହେଇପାରିବ।
ତାପରେ ବି ନେଗୋସିଏସନ୍ ଏପଟେ ଆସିବ। ତ ଠିକ୍, ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି। ଯଦି ଆପଣ ଚଏସ୍ ହେଉଛି, ମହିମା ମୋଟରକୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ସାଙ୍ଗରେ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର୍ ହୋଣ୍ଡା ସିଟି ଗାଡ଼ି ଅଛି। ଇଏ ବି ଭୁବନେଶ୍ୱରର ଗାଡ଼ି ଅଛି। ଗାଡ଼ି ପୁରା କଣ୍ଡିସନ୍ ବହୁତ ଚକାଚକ ଦେଖାଯାଉଛି, ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, ଏ ଗାଡ଼ି ଡିଟେଲ୍ ଟିକେ କହିବେ?
ଏ ଗାଡ଼ି ଫାଷ୍ଟ ଓନର ଗାଡ଼ି, 2018 ଲାଷ୍ଟର ଗାଡ଼ି ଅଛି। ଭୁବନେଶ୍ୱର ନମ୍ବରରେ ଗାଡ଼ିଟି 60,000 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ ରଖାହେଇଛି 8,50,000 ଟଙ୍କା। ପୁରା ଫାଇନାଲ୍ ଫିକ୍ସ ପ୍ରାଇସ୍ ରଖାହେଇଛି। ଗାଡ଼ିର ପୁସ୍ ବଟନ୍ ଷ୍ଟାର୍ଟ ଆଉ ଆପଣଙ୍କର ଆଲୟ ହ୍ୱିଲ୍ ସବୁ, climate control AC, touch screen ସବୁ ଡିଟେଲ୍ସ ଆପଣ ପାଇପାରିବେ।
ଇଏ ପେଟ୍ରୋଲ ନା ଡିଜେଲ ଗାଡ଼ି?
ଡିଜେଲ ଭେରିଏଣ୍ଟ, ଆପଣଙ୍କର 25 ମାଇଲେଜ, 100% 25 ମାଇଲେଜ ଅଛି।
25 ମାଇଲେଜ। ତ ପ୍ରାଇସ୍ କେତେ କ'ଣ କହିଲେ?
8.50 ଫିକ୍ସ ପ୍ରାଇସ୍ ରଖାହେଇଛି।
Fix price.
ଆଜ୍ଞା।
ତାର ଡାଉନ୍ ପେମେଣ୍ଟ କେତେ ଯଦି?
ଏ ଗାଡ଼ିରେ ଯଦି ଯିଏ ଲୋନ୍ କରିବା ପାଇଁ ଚାହିଁବ, 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇଦେଲେ ବାକି 6 ଲକ୍ଷ ପାଖାପାଖି ଲୋନ୍ ଆରାମସେ।
ଆଉ ତାହେଲେ ସେ ଯେଉଁ ଆମ ଡାଟସୁନ୍ର ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଟସନ୍ ଗୋରେ ଆପଣ 80,000ରୁ ଲକ୍ଷେ ଟଙ୍କା ଭିତରେ ଦେଇଦେଲେ ଆପଣଙ୍କର।
80,000। 80,000 ହେଲେ ଆମ ମନ୍ଥଲି ଇଏମଆଇ କେତେ ତଥାପି?
ମନ୍ଥଲି EMI ଆପଣଙ୍କ 7-8 ହଜାର ଟଙ୍କା ଭିତରେ ରହିବ।
7-8 ହଜାର ଯିବ।
ଆଜ୍ଞା।
ଦେଖନ୍ତୁ, ହୋଣ୍ଡା ସିଟି ଗାଡ଼ି ବହୁତ କଣ୍ଡିସନ୍ ବହୁତ ଅଛି, ଓକେ କଣ୍ଡିସନ୍ ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆମ ଭାଇମାନେ କମେଣ୍ଟ ଲେଖିବେ କି ଆମକୁ ହୋଣ୍ଡା ସିଟି ଗାଡ଼ି ଦେଖାନ୍ତୁ। ଆଜି ଆମ ମହିମା ମୋଟରରେ ଆମେ ହୋଣ୍ଡା ସିଟି ଗାଡ଼ି ଦେଖୁଛି, ଯେଉଁଟାକି ମହିମା ମୋଟର ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ହୋଣ୍ଡା ସିଟି ଗାଡ଼ି ଚଏସ୍ ହେଉଛି, ତାହେଲେ ମହିମା ମୋଟରକୁ ଆସିକି ଦେଖିକି ଆପଣ ସାଙ୍ଗରେ ନେଇପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ତେଣୁ ଯିବା ନେକ୍ସଟ ଗାଡ଼ି ଉପରେ। ଦେଖନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ହେଉଛି ସିଲଭର କଲର୍ ମହିନ୍ଦ୍ରା ବୋଲେରୋ ଗାଡ଼ି। ଇଏ ହେଉଛି କମର୍ସିଆଲ ନମ୍ବର ପ୍ଲେଟ୍ ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିବେ?
ଏଇଟା 2017ର ଅଛି, ବୋଲେରୋ ପ୍ଲସ୍ 9 ସିଟର। ଆଉ ଯେଉଁ ଗାଡ଼ିକି ଏବେ ଷ୍ଟକ୍ ଆଭେଲେବୁଲ୍ ନାହିଁ କମ୍ପାନୀରେ, ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ହିଁ ପରଚେସ୍ କରିବା ପାଇଁ ପଡ଼ିବ ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି।
ପ୍ଲସ୍। ଆଜ୍ଞା,
ଗାଡ଼ିର ସବୁ ପେପର ଅପ୍ ଟୁ ଡେଟ୍ ଅଛି। ଗାଡ଼ିର ନମ୍ବର ଆପଣ ଦେଖିପାରୁଛନ୍ତି, OD 19 number, Angul ନମ୍ବରରେ ଅଛି। ସବୁ ପେପର ଅପ୍ ଟୁ ଡେଟ୍ ଅଛି ଆଉ ପ୍ରାଇସ୍ ବି ବହୁତ ନେଗୋସିଏବଲ୍, ମାର୍ଜିନେବଲ୍ ପ୍ରାଇସ୍ ରଖାହେଇଛି, 6,80,000 ଟଙ୍କା। ଆଉ ଯେଉଁ ଲୋକ କ୍ୟାସ୍ରେ ନେବେ, ମହିମାରୁ ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ଓନରସିପ୍ ଟ୍ରାନ୍ସଫର ଫ୍ରି ରଖାହେଇଛି।
ଆଉ ଫାଇନାନ୍ସରେ ନେଲେ ଆପଣ ଫାଇନାନ୍ସ ବାଲା ପଇସା କାଟିକି ତାର ଓନରସିପ୍ କରିଦେଉଛନ୍ତି।
ଯଦି କିଏ ଫାଇନାନ୍ସ ନେଲେ ଡାଉନ୍ ପେମେଣ୍ଟ କେତେ କ'ଣ ପଡ଼ିବ?
ଏ ଗାଡ଼ିର ଡାଉନ୍ ପେମେଣ୍ଟ 2 ଲକ୍ଷ ପ୍ଲସ୍ ଆସିବ ଆପଣଙ୍କୁ ବୋଲେରୋରେ।
2 ଲକ୍ଷ ପ୍ଲସ୍ ଆସିବ।
2 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ ଭିତରେ ଲୋନ୍ ହେବ ଆପଣଙ୍କର।
ଆଜ୍ଞା, ଡିଜେଲ ଭେରିଏଣ୍ଟ କେତେ କ'ଣ ଆସିବ ମାଇଲେଜ୍?
ମାଇଲେଜ ଆର 17 ପାଖାପାଖି, 16-17 ମାଇଲେଜ ଆସିବ।
ତା ରନିଂ କେତେ କ'ଣ ଅଛି?
ବହୁତ ବଢ଼ିଆ କଣ୍ଡିସନ୍। 64,000 କିଲୋମିଟର ରନିଂ ହେଇଛି।
64,000 କିଲୋମିଟର।
ଆଜ୍ଞା।
ତ ବହୁତ ବଢ଼ିଆ ମହିନ୍ଦ୍ରା ବୋଲେରୋ ପ୍ଲସ୍ ଗାଡ଼ି ଅଛି। କମର୍ସିଆଲ, ଆପଣ କମର୍ସିଆଲ ପର୍ପଜ୍ 9 ସିଟର, ଯେଉଁଟାକି ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ଯେଉଁଟାକି ଆପଣ ସେକେଣ୍ଡ ହ୍ୟାଣ୍ଡ ହିଁ ପର୍ପଜ୍ କରିବେ, ନୂଆ ଆଉ ମାନେ ଆଭେଲେବୁଲ୍ ନାହିଁ।
ଆସୁନି।
ତେଣୁ ଆସନ୍ତୁ, ମହିମା ମୋଟର ଆସନ୍ତୁ, ଯେଉଁଟା ମହିମା ମୋଟର ଆଭେଲେବୁଲ୍ ଅଛି 9 ସିଟର ବୋଲେରୋ ପ୍ଲସ୍। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ମହିନ୍ଦ୍ରା TUV 300। ଇଏ ହେଉଛି ହ୍ୱାଇଟ୍ କଲର୍ ଗାଡ଼ି, କଣ୍ଡିସନ୍ ବହୁତ ବଢ଼ିଆ ଦେଖାଯାଉଛି, ୱେଲ୍ କଣ୍ଡିସନ୍। ତ ଗାଡ଼ିର ଭାଇ ଡିଟେଲ୍ ଟିକେ କହିବେ।
ଏଇଟା ଆପଣଙ୍କର ମହିନ୍ଦ୍ରା TUV P6 new model. ଏଇଟା ପି ଭେରିଏଣ୍ଟର, କାରଣ ମହିନ୍ଦ୍ରା TUV ଟି ଭେରିଏଣ୍ଟ ଆସେ, ଏଇଟା ପି ଭେରିଏଣ୍ଟ ନ୍ୟୁ ମଡେଲ ଅଛି।
P variant.
ହଁ, ପି ଭେରିଏଣ୍ଟରେ ନ୍ୟୁ ମଡେଲ ଅଛି। ଏଇଟା ପ୍ରାଇଭେଟ ନମ୍ବର ଅଛି, 9 ସିଟର ଅଛି।
9 ସିଟର।
9 ସିଟର ପ୍ରାଇଭେଟ ନମ୍ବର ଆପଣ ଦେଖୁଛନ୍ତି। ଏଇଟା ଯାଜପୁର ନମ୍ବରରେ ଅଛି। ଗାଡ଼ିର ID value 8,80,000 ଟଙ୍କା ଅଛି। ଏ ଗାଡ଼ିରେ ଆପଣ power steering, power window, rear sensor, music system, AC ସବୁ ଫୁଲି ଲୋଡେଡ଼, ABS, EBD, back sensor ସବୁ ପାଉଛନ୍ତି। ଆପଣ ଗାଡ଼ିଟି ଘରକୁ ନେଇପାରିବେ। ମାତ୍ର 34,000 କିଲୋମିଟର ଗାଡ଼ି ଚାଲିଛି, ଓରିଜିନାଲ କମ୍ପାନୀ କଲର୍ରେ ଅଛି। ଯେଉଁଠି ଡେଣ୍ଟ ଅଛି ମୁଁ ଆପଣଙ୍କୁ ଦେଖେଇଦେବି ଆସିଲେ ଫିଜିକାଲି। ଡେଣ୍ଟ ଅଛି, ଓରିଜିନାଲ ପେଣ୍ଟ କରିକି ଆପଣଙ୍କୁ ଦେବି, କମ୍ପାନୀ ଫିଟେଡ଼। ଆଉ ଗାଡ଼ିର ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ମାତ୍ର 8,20,000। ଯେଉଁ ଗାଡ଼ିର କଷ୍ଟ, ଇନ୍ସୁରାନ୍ସ କଷ୍ଟ ଅଛି 8,80,000, କିନ୍ତୁ ମୁଁ ଆପଣଙ୍କୁ 8,20,000 ଟଙ୍କାରେ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିବି।
8,20,000। ତାର ନୂଆ ପ୍ରାଇସ୍ କେତେ କ'ଣ ଆସୁଛି?
ଆଜ୍ଞା। ଏଇଟା ଏବେ ଯଦି ଆପଣ ନୂଆ ନେବା ପାଇଁ ଚାହିଁବେ, 13 ଲକ୍ଷରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିବ। 2019 ମଡ଼େଲ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି।
13 ଲକ୍ଷ 14 ଲକ୍ଷ।
ଆଜ୍ଞା।
ଆଉ ମାଇଲେଜ୍ କେତେ ଦେଖୁଛି କହିଲେ?
ଏଇଟା ମାଇଲେଜ ଆପଣ 16ରୁ 18 ମାଇଲେଜ ଆସିବ।
16 18।
100%। 6 ଗିଅର, ଫ୍ରଣ୍ଟ ଛଅଟା ଗିଅର, ବ୍ୟାକ୍ ଗିଅର ଗୋଟାଏ ଅଛି, ସାତଟା ଗିଅର ଟୋଟାଲ ପାଇବେ ଆପଣ।
7 ଗିୟର।
ଆଜ୍ଞା।
ବହୁତ ବଢ଼ିଆ। ଦେଖନ୍ତୁ, ମହିନ୍ଦ୍ରା TUV 300 condition ବହୁତ ଭଲ ଅଛି। ଆପଣ ମହିନ୍ଦ୍ରା ମୋଟର ଆସନ୍ତୁ, ତ ଗାଡ଼ି ସାଙ୍ଗରେ ଯଦି ଚଏସ୍ ହେଉଛି, ଗାଡ଼ି ତାର ଟେଷ୍ଟ ଡ୍ରାଇଭ୍ କରିକି ଆପଣ ସାଙ୍ଗରେ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଗୋଟେ ପୁଣି ଅଛି ସିଲଭର କଲର୍ ମହିନ୍ଦ୍ରା TUV 300ର। ଇଏ ହେଉଛି କମର୍ସିଆଲ ନମ୍ବର ପ୍ଲେଟ୍ ଅଛି। ଇଏ ଭାଇ, ଏ ଗାଡ଼ି ଡିଟେଲ୍ ଟିକେ କହିବେ।
ଏଇଟା T4+ ଅଛି, ଇଏ ବି 2019 ମଡ଼େଲ, କମର୍ସିଆଲ ନମ୍ବର, 7 ସିଟର ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି, ସବୁ ପେପର ଅପ୍ ଟୁ ଡେଟ୍ ଅଛି। ଆପଣ କେଉଁଝର ନମ୍ବର ଦେଖିପାରୁଛନ୍ତି। ସବୁ ଜିନିଷ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆପଣ ଆସିବେ, ଗାଡ଼ି ନେବେ, ସବୁ ପେପର ଅପ୍ ଟୁ ଡେଟ୍ ଏ ଗାଡ଼ିର।
ଆଜ୍ଞା
ଆପଣଙ୍କୁ ମାତ୍ର 6,80,000 ଟଙ୍କାରେ ଗାଡ଼ିଟି ଆଭେଲେବୁଲ୍ ଅଛି।
ଭାଇ, ଏ ଡାଉନ୍ ପେମେଣ୍ଟ କେତେ କ'ଣ ଆସିବ ୟାର?
ଏ ଗାଡ଼ିରେ ଆପଣ ଡାଉନ୍ ପେମେଣ୍ଟ ଯଦି ଦେଢ଼ ଭିତରେ ବି ଦେବେ, ଆପଣଙ୍କର ହେଇଯାଇପାରିବ। 5 ଲକ୍ଷ ପ୍ଲସ୍ ଲୋନ୍ ହେବ ଏ ଗାଡ଼ି ଉପରେ 100%।
ଆଜ୍ଞା,
2019ର ଗାଡ଼ି ଅଛି, 5 ଲକ୍ଷ ଉପରେ ଲୋନ୍ ହେଇପାରିବ। ଆପଣ ଚାହିଁଲେ 1.5 ଲକ୍ଷ ଭିତରେ ଡିପି ଦେଇକି ବି ନେଇପାରିବେ। ଯେତେ ଅଧିକା ଡିପି ଦେବେ, ଆପଣଙ୍କୁ ସେତେ ଇଣ୍ଟରେଷ୍ଟ କମ୍ ପଡ଼ିବ।
ଠିକ୍ ଅଛି। ଦେଖନ୍ତୁ, ମହିନ୍ଦ୍ରା TUV 4 plus, ଇଏ ହେଉଛି 1.5 ଲକ୍ଷ ଯେଉଁ ଡାଉନ୍ ପେମେଣ୍ଟରେ ଆପଣ ଆସିକି ମହିନ୍ଦ୍ରା ମୋଟର୍ସର ଗାଡ଼ି ନେଇପାରିବେ। ଭାଇ, ଏବେ ଯେଉଁ ପୂଜା, ଆଗକୁ ପୂଜା ଆସୁଛି, ପୂଜା ପାଇଁ କିଛି ଅଫର୍ ଅଛି?
ପୂଜା ଯେହେତୁ ଅଫର୍ ଅଛି, ଆସିବ, କାରଣ ବର୍ତ୍ତମାନ ନୂଆ ଗାଡ଼ି ସବୁ ଆସୁଛି ଆମର, ହୋଣ୍ଡା ସିଟି, ଭର୍ନା ଏଗୁଡ଼ା ସବୁ ଆସୁଛି, ତା ଉପରେ ଆମର ଅଫର୍ ଆସିବ।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁ ଇଏ ଦେଉଛୁ ଆମେ, ପ୍ରାଇସ୍ରେ ପୁରା ନେଗୋସିଏସନ୍ କରିକି ପୁରା ମିନିମମ୍ ପ୍ରାଇସ୍ରେ ଛାଡ଼ୁଛୁ ଗାଡ଼ି।
ଆଜ୍ଞା
ଅପକମିଂ ପାଇଁକା, ପୂଜା ପାଇଁ ଅଫର୍ ଆସିବ। ଆପଣମାନେ ଯେଉଁମାନେ ଏବେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଡ଼ି ନେବା ପାଇଁ ପୂଜାରେ, ଆମକୁ କଣ୍ଟାକ୍ଟ ବି କରିପାରିବେ। ଆମର ଯାହା ଯାହା ଅପଗୋଇଂ ଅପଗ୍ରେଡେସନ୍ ଅଛି, ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ।
ଠିକ୍ ଅଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଗୋଟେ ଟୋୟୋଟା ଏଟିଓସ୍ ଅଛି। ତ ଇଏ ହେଉଛି ଭୁବନେଶ୍ୱର ଉପରେ ନମ୍ବର ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିବେ।
ଏଇଟା 2017 ମଡ଼େଲ୍ ଅଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ନମ୍ବର, OD 02 AK, private number ଗାଡ଼ି ଅଛି। ଗାଡ଼ିଟି ମାତ୍ର 58,000 କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଇଣ୍ଟେରିୟର ଆଉଟର ପୁରା ଏକ୍ସଲେଣ୍ଟ କଣ୍ଡିସନରେ ଅଛି। ଆପଣ ଚାହିଁଲେ dual purpose, commercial, private use କରିପାରିବେ। ଆଉ ଗାଡ଼ିର 1 ଇୟର୍ର ଇନ୍ସୁରାନ୍ସ ଅଛି। ଗାଡ଼ିର ପ୍ରାଇସ୍ ମାତ୍ର 5,40,000 ଟଙ୍କା ରଖାହେଇଛି।
5 ଲକ୍ଷ 40।
ଏ ଗାଡ଼ି ଯିଏ ଫଣ୍ଡିଂ କରିବା ପାଇଁ ଚାହିଁବେ, ଅପ୍ ଟୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ କ'ଣ ହେଇପାରିବ?
1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ିଟି ପାଇପାରିବେ।
ୟାର ମାଇଲେଜ୍ କେତେ ଆସୁଛି କହିଲେ?
22 ପାଖାପାଖି ମାଇଲେଜ୍ ଆସିବ।
ଇଏ କ'ଣ କେଉଁ ଭେରିଆଣ୍ଟ?
ଏଇଟା ଆପଣ GD model ଅଛି, ଲୋ ମଡ଼େଲ୍, ଆପଣଙ୍କ ଡିଜେଲ ଭେରିଏଣ୍ଟ।
ତ ଡିଜେଲ।
ଆପଣ ଗାଡ଼ି 22, 20ରୁ 22 ମାଇଲେଜ୍ ଆସିବ। ଏଇଟା ଟୟୋଟା ଇଞ୍ଜିନ୍ ଯେହେତୁ, ଆପଣ 5 ଲକ୍ଷ ପର୍ଯ୍ୟନ୍ତ କିଛି ଆପଣଙ୍କର କିଲୋମିଟରରେ ଇଏ ରିକ୍ୱାରମେଣ୍ଟ ହେବନି।
ଠିକ୍ ଅଛି। ଦେଖନ୍ତୁ, ଇଏ ଟୟୋଟା ଏଟିଓସ୍, ଇଏ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣ ଏଟିଓସ୍ ଗାଡ଼ି ନେଇପାରିବେ। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ତାହେଲେ ମହିମା ମୋଟରକୁ ଆସନ୍ତୁ, ତାପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ସାଙ୍ଗ ନେଇକି ଯାଇପାରିବେ। ତେଣୁ ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଉପରେ। ବର୍ତ୍ତମାନ ହ୍ୱାଇଟ୍ କଲର୍ ଗୋଟେ ଆମ ହୁଣ୍ଡାଇର ଭର୍ନା ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ପୁରା ଚକାଚକ କଣ୍ଡିସନ୍ ଅଛି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଭାଇ, ଏ ଗାଡ଼ିର ଟିକେ ଡିଟେଲ୍ କହିବେ।
ଏଇଟା 2017 ଲାଷ୍ଟ, ମାନେ 18 ଫାଷ୍ଟର ଗାଡ଼ି ଅଛି।
ଭେରିଆଣ୍ଟ ଟପ୍ ଭେରିଆଣ୍ଟ ଅଛି, 1.6 SX option। ଆ ଦେହରେ ଆପଣ sunroof, push button start, diamond cut alloy wheel, ଆପଣଙ୍କର ଇଏ ସବୁ ଡିଟେଲ୍ସ ପାଇବେ। ଛଅ ଦୁଇଟା ଏୟାର ବ୍ୟାଗ୍ ପାଇବେ, ଷ୍ଟେରିଂ କଣ୍ଟ୍ରୋଲ, ବ୍ଲୁଟୁଥ୍, ନାଭିଗେସନ୍, ଆପଣଙ୍କର ଟଚ୍ ପ୍ୟାଡ୍, ରେୟର କ୍ୟାମେରା ଆଉ କ୍ଲାଇମେଟ୍ କଣ୍ଟ୍ରୋଲ AC ସବୁ ଆପଣ ପାଇବେ ଏ ଗାଡ଼ିରେ। ବହୁତ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯେମିତି ଆପଣମାନେ ଦେଖିଲେ, ମାତ୍ର ଗାଡ଼ି 42,000 କିଲୋମିଟର ଚାଲିଛି। ଆଉ ଏ ଗାଡ଼ିର ଏବେ ବହୁତ ଡିମାଣ୍ଡ, ସନରୁଫ୍ ଗାଡ଼ି ଯେହେତୁ ବହୁତ ଡିମାଣ୍ଡ, ହୋଣ୍ଡା ସିଟି ଭର୍ନା ବହୁତ ଡିମାଣ୍ଡ।
ଭର୍ନା ଆଜ୍ଞା।
ଯଦି ଆପଣମାନେ କେହି ଚାହୁଁଛନ୍ତି ନେବା ପାଇଁ, ତାହେଲେ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ଆସିକି ନେଇପାରିବେ। ଗାଡ଼ିର ପ୍ରାଇସ୍ ବି ବହୁତ ମାର୍ଜିନେବଲ୍ ରଖାହେଇଛି, 9,70,000 ଟଙ୍କା ରଖାହେଇଛି ମ୍ୟାକ୍ସିମମ୍ ପ୍ରାଇସ୍ ଏଇଟା।
ତାପରେ ନେଗୋସିଏଟ୍ ହେଇପାରିବ?
ନେଗୋସିଏସନ୍ ଏ ଗାଡ଼ିର ବହୁତ ଇଏ ରଖାହେଇଛି, ମିନିମମ୍ ରଖାହେଇଛି। ଆପଣ ଗାଡ଼ିଟି 9,70,000 ପାଉଛନ୍ତି। ଆଉ ଗାଡ଼ି ଯିଏ ରିଫାଇନାନ୍ସ କରିବା ପାଇଁ ଚାହିଁବେ, ଏ ଗାଡ଼ି ଉପରେ 6ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, ଲୋନ୍ ହେଇପାରିବ। ଗାଡ଼ି ଡୁଆଲ୍ ପର୍ପଜ୍ରେ, ମାନେ ବର ଭଡ଼ାରେ ଏ ଗାଡ଼ିଟିକି ୟୁଜ୍ କରିପାରିବେ, ଯେଉଁଟାରେ ଆପଣଙ୍କର ଗୋଟିଏ ବାହାଘର କଲେ ମିନିମମ୍ 10ରୁ 12 ହଜାର ଟଙ୍କା ରୋଜଗାର ହେଇପାରିବ। ଆଉ ଯଦି ବର୍ଷକ ଭିତରେ ଆପଣ 30ଟି ବାହାଘରିଆ ଭଡ଼ା କରିଦେଉଛନ୍ତି, ଗାଡ଼ିରୁ ଆପଣ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା କମେଇ ପାରିବେ।
ତାହେଲେ ୟାର ଡାଉନ୍ ପେମେଣ୍ଟଟା କେତେ ଆସିବ କହିଲେ?
2ରୁ 2.5 ଲକ୍ଷ ଟଙ୍କା, ଯଦି ଆପଣଙ୍କ ପ୍ରୋଫାଇଲ୍ ବହୁତ ଭଲ ଅଛି, 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଦେଲେ ଆପଣଙ୍କର ଗାଡ଼ିଟି ପାଇବେ।
ଭର୍ନା ଗାଡ଼ି ନେଇପାରିବେ।
ଆଜ୍ଞା।
ବହୁତ ବଢ଼ିଆ କଥା। ଦେଖନ୍ତୁ, ମୁଁ ତ ହ୍ୱାଇଟ୍ କଲର୍ ଭର୍ନା ଗାଡ଼ି, ଇଏ ହେଉଛି 2ରୁ 2.5 ଲକ୍ଷ ଟଙ୍କା ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ହେଉଛି ଆପଣ ଭର୍ନା ଗାଡ଼ି ପାଇପାରିବେ। ଯଦି ଆପଣଙ୍କ ଗାଡ଼ି ଚଏସ୍ ହେଉଛି, ତାହେଲେ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ ମହିମା ମୋଟରକୁ। ତା ସହିତ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଗାଡ଼ି ସାଙ୍ଗରେ ନେଇପାରିବେ। ବହୁତ ବଢ଼ିଆ କଥା। ଦେଖନ୍ତୁ, ବୁଟୁ ଭାଇ ଆମ ସବୁ ଗାଡ଼ିର ଡିଟେଲ୍ ପୁରା ଭଲ ଭାବରେ ଦେଇଦେଲେ। ତେଣୁ ଆପଣ ଯଦି ଗାଡ଼ି ଆପଣଙ୍କ ଚଏସ୍ ହେଉଛି, ତାହେଲେ ମହିମା ମୋଟରକୁ ଆସନ୍ତୁ, ଆସିକି ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ତା ସହିତ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତା ସହିତ ଆପଣ ଯଦି କିଛି ଫାଇନାନ୍ସ କରି ନେବାକୁ ଚାହୁଁଛନ୍ତି, ତାହେଲେ ବି ନେଇପାରିବେ। ତା ସହିତ ଯେଉଁ ଗାଡ଼ି ଚଏସ୍ କରୁଛନ୍ତି, ସେ ଗାଡ଼ି ଉପରେ ବି କିଛି ନେଗୋସିଏଟ୍ ହେଇପାରିବ। ତେଣୁ ବୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ, ସେ ଆମ ଗାଡ଼ି ଡିଟେଲ୍ ଦେଇଥିବାରୁ।
ଧନ୍ୟବାଦ।
ତେଣୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ତେଣୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଆଜି ପାଇଁ ଏତିକି ରଖୁଛୁ, ନମସ୍କାର।